ବାସ୍ତବିକ ଗୋଟେ ସତ କଥା କହିବି, ଅନ୍ଧ ମୋ ଉପରେ ରାଗୁଥିବେ, ଆପଣମାନେ ମତେ ଖରାପ ଭାବୁଥିବେ। ମୋ ଶରୀରର ଅବସ୍ଥା ଠିକ ନାହିଁ। କାହିଁକି ମିଛ କହିଥାନ୍ତି, ନ ଆସିଥାନ୍ତି। ଅନନ୍ତ ଭାଇ ଡାକନ୍ତୁ, ଡାକିଛନ୍ତି ମାନେ ଅନନ୍ତ ଭାଇ ରାଗନ୍ତୁ ପଛେ ମୁଁ ଆସିକି ବୁଲିକି ଗଲି। ଯାହା ଦୋଷାଦୋଷ ଥିବ ମତେ କ୍ଷମା କରିବେ। ସମ୍ପୂର୍ଣ୍ଣ ଭାବରେ ମତେ ଭଲ ପାଉଥିବା ସବୁ ଭାଇମାନଙ୍କୁ ମୁଣ୍ଡିଆ ମାରୁଛି। ବାବାରେ, ଭାଇ ମୋର ବହିଛି ଗୋଟେ ବଡ ଜଗନ୍ନାଥ ଭଗବାନ କି। ଠାକୁର ଭିତରେ ଠାକୁର ନାହିଁ ମୋ ଜଗା ଭଳିଆ, କ୍ଷେତ୍ର ଭିତରେ କ୍ଷେତ୍ର ନାହିଁ ଶ୍ରୀକ୍ଷେତ୍ର ଭଳିଆ। ହରି ବୋଲ। ତୁ ପାଳି ଧରିପାରିବୁ?
ମନୋଜ ଭାଇ, ମନୋଜ ଭାଇ।
ଦେଖି, ଠାକୁର ଭିତରେ ଠାକୁର ନାହିଁ ମୋ ଜଗା ଭଳିଆ, କ୍ଷେତ୍ର ଭିତରେ କ୍ଷେତ୍ର ନାହିଁ ଶ୍ରୀକ୍ଷେତ୍ର ଭଳିଆ।
ଠାକୁର ଭିତରେ ଠାକୁର ନାହିଁ ମୋ ଜଗା ଭଳିଆ, କ୍ଷେତ୍ର ଭିତରେ କ୍ଷେତ୍ର ନାହିଁ ମୋ ଜଗା ଭଳିଆ।
ହୋଟେଲ ଭିତରେ ହୋଟେଲ ନାହିଁ ଜଗା ଭଳିଆ, ହୋଟେଲ ଭିତରେ ହୋଟେଲ ନାହିଁ ଜଗା ଭଳିଆ। ହରି ବୋଲ।
ହୋଟେଲ ଭିତରେ ହୋଟେଲ ନାହିଁ ଜଗା ଭଳିଆ, ହୋଟେଲ ଭିତରେ ହୋଟେଲ ନାହିଁ ମୋ ଜଗା ଭଳିଆ।
ମହାପ୍ରଭୁ କୋଟି କୈବଲ୍ୟ ନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଆପଣମାନଙ୍କର ମଙ୍ଗଳ କରନ୍ତୁ, ବିଶ୍ୱର କଲ୍ୟାଣ ହଉ। ଅଶୋକ ବାବୁଙ୍କ ବିଷୟରେ ଶୁଣିଲି, ସାର୍ କହୁଥିଲେ ଅଶୋକ ବାବୁ 10 କିଲୋ ସୁନା ରଖିଥିଲେ ବୋଲି। କେହି ମନେ ରଖିବେନି ଅଶୋକ ବାବୁଙ୍କର 10ଟା ଗାଡି ଥିଲା ବୋଲି। ସାର୍ ଯାହା କହିକି ଗଲେ, ମୁଁ ସେ ସମୟ ପର୍ଯ୍ୟନ୍ତ ଆଜ୍ଞା ଅପେକ୍ଷା କରିଥିଲି। ବହୁତ ଭାଇମାନେ ମୁଁ ତଳକୁ ଗଲାବେଳେ ମତେ କହିଲେ, ଆମେ ଆଶା କରିନଥିଲୁ ମନୋଜ ଭାଇ ତମେ ଏଇଆ ପିନ୍ଧିକି ଆସିବ ବୋଲି। ଏ ବାପା, ଆଉ କଣ ପିନ୍ଧିଥାନ୍ତି କିରେ? ସେ ଭାବିଥିଲା ଆଉ କଣ ଗୋଟେ ପିନ୍ଧିଥାନ୍ତି ମୁଁ। ନାଇଁ ରେ ବାପା ନାଇଁ, ମୁଁ ପରା ଜଗନ୍ନାଥଙ୍କ ଲୋକ, ମୁଁ କଣ ଦେଖେଇବା ଲୋକ ବାପା? ନା। ଆରେ ବାପା, କଣ ପିନ୍ଧିବି ଆଉ? ସାର୍ଟ ପେଣ୍ଟ ପିନ୍ଧିଛି, ଆଉ କଣ ପିନ୍ଧିବି? ସେ ଭାବିଥିଲା ବୋଧେ ମଠା ଫଟା ପିନ୍ଧିକିରି ମନୋଜ ଭାଇ ଆସିବେ ଆଉ। ନାଇଁ ରେ ବାପା, ଏକା ପିନ୍ଧିବା ଲୋକ ମୋ ଜଗନ୍ନାଥ ମହାପ୍ରଭୁ, ଆଉ ବିଶ୍ୱରେ କିଏ ପିନ୍ଧିଲା ବାଲା ନା। ସାର୍ ବଢିଆ କଥା କହିକି ଗଲେ। ମୋର ପରମ ସୌଭାଗ୍ୟ ଆଜ୍ଞା, ଅଶୋକ ବାବୁଙ୍କ କାମରେ ମୁଁ ଆଇଛି। ଅଶୋକ ଭାଇ ଯୋଉ କଥା କହୁଥିଲେ ଯେ ଆଜ୍ଞା ମୋ ନାଁ କୋଉଠି କହିବେନି, ମୋ ମନ୍ଦିରରେ କେତେ ଖର୍ଚ୍ଚ ହେଲା, ଆମ ଗାଁରେ କୋଉଠି କଣ ଖର୍ଚ୍ଚ ହେଲା, ଆମ ନାଁ କହିବେନି। ମୁଁ ମୋ ଲାଇନରେ ବାପା ଠିକ ଅଛି। 10-15 ମିନିଟ କହିକି ଗଲା ପରେ ସାର୍ ଅଛନ୍ତି ଗାଇବେ, ମ୍ୟାଡାମ 4ଟା ଗୀତ ଗାଇଲେ, ଆଲୋକ ଗାଇବ ଗୀତ ଯୋଡ଼ିଏ, ତାପରେ ମୁଁ ମୋ ପାଳି ପଡିବ, ମୁଁ ଆସିବି। ହଁ, ମନ୍ଦିର ତିଆରି ସରିଲା ଆଜ୍ଞା। ଇନ୍ଦ୍ରଦ୍ୟୁମ୍ନ ମହାରାଜ ପଚାରିଲେ, ମହାପ୍ରଭୁ ଜଗନ୍ନାଥ ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କୁ ପଚାରିଲେ, ରାଜା କେଡ଼େ ସୁନ୍ଦର ମନ୍ଦିର ମୋ ପାଇଁ ତିଆରି କରିଦେଲୁ ରେ, ଆଜି କଣ ମାଗୁଛୁ ମାଗେ, ତତେ ସବୁ ମୁଁ ଦେବି। ରାଜା କହିଲା, ପ୍ରଭୁ ନାହିଁ, ମୁଁ କଣ ମାଗିବି, ମାଗିବାର ମୋର କିଛି ନାହିଁ। ନା ନାଇଁ ରେ ରାଜା ନାହିଁ, ମାଗିବାକୁ ପଡିବ ତତେ। ମୋ ଜୀବନରେ ମୁଁ କାହାର ଧାରୁଆ ନୁହଁ, କଣ ମାଗୁଛୁ ମାଗ, ତତେ ସବୁ ଦେବି ଆଜି।
ଇନ୍ଦ୍ରଦ୍ୟୁମ୍ନ ମହାରାଜ ଜଗନ୍ନାଥଙ୍କୁ ହାତ ଯୋଡ଼ି କହୁଛନ୍ତି, ପ୍ରଭୁ, ଦେବେ ଆପଣ ମତେ? ନା ହଁ ରେ ରାଜା, ଦେବି। ନା ତାହେଲେ ସତ୍ୟ କରନ୍ତୁ, ଯଦି ସତ୍ୟ କରିବେ ତାହେଲେ ମୁଁ ଆପଣଙ୍କୁ ମାଗିବି। ଇନ୍ଦ୍ରଦ୍ୟୁମ୍ନ ମହାରାଜ ଦୁଇ ହାତ ଯୋଡ଼ି ଶ୍ରୀ ଜଗନ୍ନାଥ ମହାପ୍ରଭୁ ହାତ ଯୋଡ଼ି ସତ୍ୟ କଲେ। କହିଲେ, ରାଜାରେ, କଣ ମାଗୁଛୁ ମାଗେ, ମୁଁ ତ୍ରିବାର ସତ୍ୟ କରୁଛି, ଯାହା ମାଗିବୁ ତ ଦେବି। ଇନ୍ଦ୍ରଦ୍ୟୁମ୍ନ ମହାରାଜ ଦୁଇ ହାତ ଯୋଡ଼ି ମାଗୁଛନ୍ତି, ମହାପ୍ରଭୁ, ସତରେ କଣ ଆପଣ ଦେବେ? ନା ହଁ, ଦେବିରେ। ନା ଠାକୁରେ, ମତେ ଏଇ ବର ଦିଅନ୍ତୁ ହେ ମହାବାହୁ, ମତେ ଏଇ ବର ଦିଅନ୍ତୁ ହେ ବଳିଆର ଭୁଜ, ମତେ ଏଇ ବର ଦିଅନ୍ତୁ ହେ ଦୁଃଖୀ ଶ୍ୟାମ, ମୋ ବଂଶ ବୁଡି ଯାଉ, ମୋ ବଂଶ ବୁଡି ଯାଉ, ମୋ ବଂଶ ବୁଡି ଯାଉ। ଜଗନ୍ନାଥ ମହାପ୍ରଭୁ କହିଲେ, ଆରେ ଏଇ ରାଜା, କଣ ମାଗୁଛୁ ରେ? ଆରେ ବଂଶ ବୁଡିବା କଥା କଣ ମାଗୁଛୁ? ମା ମାନେ ଆଗରେ ବଇଛ, ଜଗନ୍ନାଥଙ୍କୁ ଦେଖିଲେ ବଂଶ ବୁଡିବା କଥା ମାଗିବ? ମା ମାନେ ଯୋଉ ତିନି ଚାରି ଜଣ ମା ବଇଛ, କହିଲ ବଂଶ ବୁଡିବା କଥା ମାଗିବ? ବାପା ମାନେ, ଭାଇ ମାନେ, ବଂଶ ବୁଡିବା କଥା ମାଗିବ ଆଜ୍ଞା? ଇନ୍ଦ୍ରଦ୍ୟୁମ୍ନ ରାଜା ମାଗିଦେଲେ, କହିଲେ, ଠାକୁରେ, ମତେ ଏଇ ବର ଦିଅନ୍ତୁ, ମୋ ବଂଶ ବୁଡି ଯାଉ। କହିଲେ, କେଡେ ମୂର୍ଖଟା କିରେ ତୁ? ଆରେ ଅମର ବର ମାଗୁନୁ, ବ୍ରହ୍ମା ଆସନ ଟଳମଳ ହେଲାଣି, ଇନ୍ଦ୍ର ଆସନ ଟଳମଳ ହେଲାଣି, ଇନ୍ଦ୍ରପଦ ମାଗେ, ବ୍ରହ୍ମପଦ ମାଗେ, ଅମର ବର ମାଗେ, ଯାହା ମାଗିବୁ ତତେ ଦେବି। ନା ନାଇଁ ଠାକୁରେ, ନାଇଁ, କାଲି କେହି କହିବେନି ଏ ବଡ ଦେଉଳଟା ମୋ ବାପା କରି।